ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥଂ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ନମୋ ସିଂହବାହିନୀ ମା ଶାରଳାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2023 ମସିହା ଫେବୃଆରୀ ମାସର କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଫେବୃଆରୀ ମାସଟି କେମିତି କଟିବ? ଫେବୃଆରୀ ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବଭାଦ୍ରପଦ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଇଏ କୁମ୍ଭ ରାଶି ବ୍ୟକ୍ତି, ଯେହେତୁ ଶନି ମକର ରାଶିରୁ କୁମ୍ଭ ରାଶିକି ଚଳନ ହେଇଛନ୍ତି 17 ଜାନୁଆରୀ ପରଠାରୁ, ଇଏ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ରହିବ, ଶାରୀରିକ କଷ୍ଟ ଅନୁଭବ କରିବେ, କେତେକ କଥା ନେଇକରି ଚିନ୍ତା ବ୍ୟକ୍ତ କରିବେ, ଛୋଟ ଦୁର୍ଘଟଣା ଯୋଗର ଶିକାର ରହିଛି, ଚକ୍ଷୁଜନିତ, ଶିରଜନିତ, ଗଳାଜନିତ ସମସ୍ୟା ରହିବ, ଜଏଣ୍ଟ ସମସ୍ୟା ରହିବ, କିଛି ଆପଣଙ୍କର ନ୍ୟୁରୋଲୋଜିକାଲି ପ୍ରୋବ୍ଲେମ ମଧ୍ୟ ରହିବ। ଏ କ୍ଷେତ୍ରରେ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଆପଣଙ୍କର ରହିଛନ୍ତି। ଦ୍ୱାଦଶ ଭାବରେ ରବି ଆସିବେ 13 ଫେବୃଆରୀ ଠାରୁ, ସଂକ୍ରାନ୍ତି ଚଳନ ହେବେ ରବି। ଏ କ୍ଷେତ୍ରରେ ଆପଣଙ୍କର ବିଶେଷ ପ୍ରଭାବ ରହିବ ଏହା, ଯାହାଦ୍ୱାରା କି କୌଣସି ଯଦି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେବ। କିଛି ଶତ୍ରୁତା ଙ୍କର ଶତ୍ରୁମାନଙ୍କର ଚିନ୍ତା ଆପଣଙ୍କ ପ୍ରତି ରହିବ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ଆପଣ ଚିନ୍ତା ବ୍ୟକ୍ତ କରିବେ। କିନ୍ତୁ ବିଦ୍ୟାର୍ଥୀମାନେ ଶୁଭଫଳ ପାଇବେ। ସେମାନଙ୍କର ପଢ଼ା, ସେମାନଙ୍କର ଟ୍ୟାଲେଣ୍ଟ, ଏସବୁ କ୍ଷେତ୍ରରେ ଆପଣ ବହୁତ ଖୁସି ବ୍ୟକ୍ତ କରିବେ। ମହିଳାମାନଙ୍କୁ ନେଇକରି ଆପଣ ଖୁସି ହେବେ। ଘର ଭିତରେ ଯେଉଁ ମହିଳାମାନେ ଅଛନ୍ତି ବା ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ନେଇକି ଆପଣ ଖୁସି ବ୍ୟକ୍ତ କରିବେ। କର୍ମକ୍ଷେତ୍ରରେ ଉତ୍ସାହ ବଢ଼ିଲେ ମଧ୍ୟ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରହିକରି ଧନ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଆପଣଙ୍କର ଧନ ସମସ୍ୟା ରହିବ ନାହିଁ, କିନ୍ତୁ ଖର୍ଚ୍ଚ ଟିକେ ବଢ଼ିବ। କେତେକ ବନ୍ଧୁ ବ୍ୟକ୍ତିଙ୍କୁ ନେଇକି ସମସ୍ୟା ଯେଉଁ ସୃଷ୍ଟି ହେବ। କର୍ମକ୍ଷେତ୍ରରେ କିଛି ସମସ୍ୟା ରହିଛି, ଆପଣ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ ଯଦି ଆପଣ ନିଯୁକ୍ତି ଅଛନ୍ତି, ଚାକିରି କ୍ଷେତ୍ରରେ ନିଯୁକ୍ତି ଅଛନ୍ତି, ତା ସୁଚାରୁ ରୂପେ ଆପଣ କାର୍ଯ୍ୟ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପ୍ରତି କିଛି ସମସ୍ୟା ରହିଛି, ଯେହେତୁ ଜନ୍ମରେ ଶନି ବର୍ତ୍ତମାନ ଅଛନ୍ତି। ଆପଣଙ୍କର କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କୁ କିଛି କର୍ମ ସମସ୍ୟା ରହିଛି, ବିଶେଷ ଭାବରେ ଅପମାନିତର ଶିକାର ହେଇପାରନ୍ତି। ଆପଣଙ୍କର ଯିଏ ଉଚ୍ଚ ପଦସ୍ଥ ବ୍ୟକ୍ତି ଅଛନ୍ତି, ସେ ଆପଣଙ୍କୁ ହଇରାଣ କରିପାରନ୍ତି। ଛୋଟ ଛୋଟ ସମସ୍ୟାକୁ ନେଇକି ଆପଣ ଚିନ୍ତା ବ୍ୟକ୍ତ କରିବେ। ଏଇ ଯୋଉ ମାସଟି ଆପଣଙ୍କର ଫେବୃଆରୀ ମାସ, 13 ଫେବୃଆରୀ ଠାରୁ ଆପଣଙ୍କର ଜନ୍ମ ରବି ହେବେ। ଜନ୍ମ ରବି ମଧ୍ୟ ମାନସିକ କଷ୍ଟ ପ୍ରଦାନ କରିଥାନ୍ତି। ଏ କ୍ଷେତ୍ରରୁ ଆପଣଙ୍କର ପ୍ରତିକାର ସ୍ୱରୂପ ଯୋଉ କିଛି ଯୋଉ ସୁଇପର ଶ୍ରେଣୀୟ ବ୍ୟକ୍ତି ଅଛନ୍ତି ବା ଯେଉଁମାନେ କିଛି ଗୋପାଳନ କରୁଛନ୍ତି, ସେଇ ବ୍ୟକ୍ତିମାନଙ୍କୁ କିଛି ଅନ୍ନଦାନ କରିବା ସଙ୍ଗେ ବସ୍ତ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ଆଶୀର୍ବାଦ ପ୍ରାପ୍ତି ହେବ। ଏଇ ମାସଟି ଆପଣଙ୍କର ମଙ୍ଗଳମୟ ହେବ। ସମୟ ସରିଯାଇଛି ଦର୍ଶକ ବନ୍ଧୁ, ଏଇ ଆଲୋଚନାକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି।